ଆଉ
ଆମେ ଏଟା ଆରମ୍ଭ କରୁନୁ ଆଉ ସେ ସେଇଥିପାଇଁ।
କଣ ଉଡ଼ିବ? କଣ? ପୁଟୁକୁଣା। ଭଲ ଭାବରେ କହୁନୁ, କାଇଁ ତୋତାଙ୍କ ଭଳିଆ କହୁଛୁ? ଏ ଓ ବ୍ୟୁଟିଫୁଲ। ଏ ନମସ୍କାର ସାଙ୍ଗମାନେ, ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ଶ୍ରୀ ପଞ୍ଚମୀ, ସରସ୍ୱତୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ଆମ ପରିବାର ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ କୁନୁ, ତୁ କଣ କହିଦେ।
ଆଉ ନୂଆ ଅଛନ୍ତି, ସବସ୍କ୍ରାଇବ କରିଦିଅନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ।
ଆଉ ବୋଉ, ତୁ କଣ କହୁନୁ?
ମୁଁ କଣ ଜାଣିଛି ଯେ କଣ କହିବି?
କଣ ଆଜି କଣ ପୂଜା, କଣ ସବୁ କହୁନୁ?
ସରସ୍ଵତୀ ପୂଜା ଆଉ।
ହଁ, କହୁନୁ।
ମୁଁ ତ କାଲି ଅରୁଆ ଖାଇଛି, ପରଦିନ ଅରୁଆ ଖାଇଛି, ଫେର ମୋ ପାଇଁ ଅରୁଆ ମୁଁ କହୁଛି ନା ମୋ ଜଣଙ୍କ ପାଇଁ କଣ ହବ?
କରୁଛୁ?
ମୁଁ ଦହି ଗୋଳଉଛି ଆଉ।
ଆଁ?
ଦହି ଗୋଳଉଛି ଆଉ ରାତି ତ ଘିଅ କ୍ଷୀର ଖାଉନି, ଘିଅ ଖାଇବ ଆଉ।
ଘିଅ ଖାଇବ?
ହଁ।
ଆଉ ଆଜି ସରସ୍ୱତୀ, ଆଉ ତୁ କଣ କରୁଛୁ ଆଜି? ଇଏ କଣ ଅରୁଆ? ଆଁ?
ହଁ।
କଣ ପାଇଁ କି?
ଆଜି ହଉଛି, ମୁଁ କହିବିନି ବା।
କଣ କହିଛି ଯେ?
ସରସ୍ଵତୀ ପୂଜା କଲେ ତୁ।
ମୋ ବଡ ନା? ଆରେ ହେ, ବଡ ନା ହେଲେ ନା ଧରିବନି କଣ? ଏଇଟା କହିବା ଭୁଲ। ମାନେ କାଲି ଯୋଉ ସାଙ୍ଗମାନେ ଯୋଉ ଭିଡିଓଟି ଆପଣମାନେ
ସୁଖ ଜନମ ସାଙ୍ଗମାନେ, କେତେ କଣ ଅଛି, ତାଙ୍କର ପେଣ୍ଟ ବଦଳିବନି କି ସାର୍ଟ ବଦଳିବନି, ଆମର ତ ସବୁ ବଦଳିବ।
କାଲି ହେଉଛି ଆମେ ଯାଇଥିଲୁ ଯୋଉ ଆମ ପୁରୁଣା ଘରଟିକି, ଯୋଉ ମାନ ବସିଥିଲା, ଆଉ ସେ ବଡ଼ ବୋଉଟା ଆପଣମାନେ ଦେଖିଛନ୍ତି। ବଡ଼ ବୋଉ ନାଁଟା ହିଁ ସରସ୍ୱତୀ, ତ ସେଇଥିପାଇଁ କି ସେ ନାଁ ଧରିବା ପାଇଁ ଇଚ୍ଛା ନାହିଁ କି କହୁଛି ସରସ୍ୱତୀ। ମୋ ବଡ଼ ବୋଉ ନାଁ ହେଉଛି ସରସ୍ୱତୀ, ତ ସିଏ ବି ସରସ୍ୱତୀ ଭଳିଆ ଦେଖିବା ପାଇଁ କି। ଆଉ ସେଇଥିପାଇଁ କି ବୋହୂ ହେଇଛି ତ ବୋହୂ ନାଁ ଧରିବନି, ମାନେ ଶାଶୁଙ୍କର ନାଁ ଧରିବନି। ଆଉ କଣ କହ?
ଆଉ କଣ କହିବି? ଯାହା ନାଁ ତ ଧରିବିନି ଏଠି, ଯାହା ନାଁ ଧରିବି ସମସ୍ତେ।
ମୋ ନାଁ ଧରୁ, ମୋ ନାଁ ଧରୁନୁ।
ଆଉ ଉଠି ମୁଁ ଟିକେ ଭାତ ହାଣ୍ଡି ଦେଖିବି, ଭାତ ବସେଇଛି ଏପର୍ଯ୍ୟନ୍ତ। ଇଏ କଣ ମୁଣ୍ଡାକୁ ସେକି ଦେବି ଧରିକିରି।
ଦେ, ଫୁଙ୍କି ଦେ। କାଇ ଏଇଠି ଯାଇ ଦେଖା ସାଙ୍ଗମାନଙ୍କୁ। ହଁ, ମୋ ପୁଅ ବିଶ୍ୱାସ କରନ୍ତୁ ସାଙ୍ଗମାନେ, କାଲି ରାତିରୁ ଖାଲି କ'ଣ ହେଲା, ମତେ କହୁଛି ସାପ, ସାମ୍ପ ଦିଅ, ସାପକୁ କନା ଭଳିଆ କହୁଛି। ଆଉ ମୁଁ ଜାଣିପାରୁନି, ମୁଁ ଗୋଟେ ପ୍ଲାଷ୍ଟିକ୍ ସାପଟା ଆଣିଦେଲି। ଆପଣମାନେ ଦେଖିଛନ୍ତି ସେଇ ପ୍ଲାଷ୍ଟିକ୍ ସାପଟାକୁ। ଭାବିଲି ବୋଧେ ସେ ସାପ ସାପ ହଉଛି କୋଉଠି। ଆରେ ହେ, କୁନୁ, ଆଉ ଏ ସାପଟା ଉପରେ କେମିତି ଶୋଇଲା?
ନାଇଁ।
ଆଁ, ଏଇ ପୁଅ, ସାପଟା ସେଇଠି ପଡ଼ିଛି ସାଙ୍ଗମାନେ। କିଏ ପକେଇଲା ସେଠି ପୁଅ? ତ କିଏ ପକେଇଲା ଏଠିକି ରେ? ହଁ, ସେଟା କାଢବେ। ଆଉ ପୁଅ ଓ କାଲି ରାତିରେ ଖାଇଲାନି ଜମା ପୁଅ। କହିଲା କଣ ନା ମତେ ସାମ୍ପ ଦିଅ। ଦେଖିଦେଇଛି, ତା ମା ତାକୁ କରିକି ଦେଖେଇ ଦେଇଛି ଗୋଟେ ଦିନ। ଆଉ ଏଇ ସାମ୍ପ ଏମିତି ଭର୍ତ୍ତି କରିକି ତାକୁ କରେଇ ଦେଇଥିଲା ବୋଲିକି ସିଏ କାଲି ରାତିରେ ଶୋଇ ଦଉନି, କହୁଛି ମତେ ସାମ୍ପ ଦିଅ। ମୁଁ ଭାବିଲି ସାପଟା ଆଣିଥିଲି ବୋଲି ସାପ ମାଗୁଛି, କିନ୍ତୁ ସାମ୍ପ ଆଉ ସାମ୍ପ କାଲି ରାତିରେ ତା ଭିତରେ ଭର୍ତ୍ତି କରି ତା ଫୁଟୁକୁଣା କଲୁ, ଯାଇ ରାତିରେ ଖାଇଲା, ଶୋଇଲା, ସବୁ ଠିକଠାକ। ପୁଣି ଯେମିତି ବୋର ହେଇଯାଇଛି, ଯାଇ ମୁଣ୍ଡ ପାଖରେ ଦରାଣ୍ଡୁଛି ସ୍ୱପ୍ନରେ, ଏ ସତିକି ଦୌଡ଼ ଖୋଜୁଛି, ସ୍ୱପ୍ନରେ ଯେମିତି ଖୋଜନ୍ତି ସେମିତି ଖୋଜୁଛି। ଆଉ ମୋ କ'ଣ କହିଲା, କହିଲା କ'ଣ କହିଲା, ଏଇଟାକୁ କ'ଣ କହୁଛି ସିଏ? ଫୁଟୁକୁଣା କହୁଛି। ମୋ ଫୁଟୁକୁଣା କୁଆଡ଼େ ଗଲା? ହେଲା, ମୁଁ ତାକୁ ଲୁଚେଇ ଦେଇଥିଲି, ତଥାପି ସେ ସମ୍ଭାଳି ହେଲାନି ଆଉ ବାଧ୍ୟରେ। ହଁ। ଆଁ? ଏଇଟା ଦିଅ, ସାଙ୍ଗମାନଙ୍କୁ ଦେଇଦେବା, ଦିଅ, ନେଇଯାଉଛି ହେଲା ନା, ସାଙ୍ଗମାନଙ୍କୁ ଦେଇଦେବା। ମୁଁ ଯାଉଛି, ଦେଖନ୍ତୁ ସେ କେମିତି ହବ ଏଇ। ତା ମା ହେଲା, ଦେଖନ୍ତୁ କେମିତି ରାଗିକି। ତୋ ବଳ ଦେଖି କେତେ ଅଛି, ହେଲେ ଭାଙ୍ଗିଯିବ, ଭାଙ୍ଗିଯିବ ମୋ ପୁଅ। ହଉ।
କାହିଁ କାନ୍ଦିଲୁ? କାହିଁ କାନ୍ଦିଲୁ? କାହିଁ କାହିଁ କାନ୍ଦିଲୁ? କାହିଁ କାନ୍ଦିଲୁ? କାହିଁ କାନ୍ଦିଲୁ? କାହିଁ କାନ୍ଦିଲୁ? ବାଡ଼େଇକି ତ ଗାଣ୍ଡି ଫଟେଇଦେବି। ହଉ। ଆଉ ଏବେ ସାଙ୍ଗମାନେ ଯିବା, ସକାଳୁ ସକାଳୁ ଯିବା, କିଛି ନିତ୍ୟ କାମ ଯାହା ଅଛି ସାରିଦବା।
ଦେଖ ଦେଖ ଦେଖ।
ଆଁ?
କେମିତି କରୁଛି। ଖାଉଛୁ ନା ନା ଫୋପାଡ଼ି ଦେବେ ନା ପାଣି। ହଁ, ସେଠି ପିଇ ଦେଇଥିବେ କଣ?
କାହିଁ? କିଛି ନାହିଁ।
ଛେଳି ଛେଳି ଚାହାକୁ କାହିଁ ପିଇ ଦଉନ୍ତି ବା? ଚାହା କାହିଁ ପିଉନ୍ତି କି ସିଏ?
ମିଠା ଲାଗୁଛି।
ଏଇ ଛୁଆଟା ପିଉଛି ବୋଧେ। ଆଉ ଟିକେ ବସେଇ ଦଉଡ଼ି ଯା।
ଏଇ ଗୋଟିଏ କଣ, ଦିଟା ଛୁଆ, ତିନିଟା
ଓଇ, ଯା, ଆଉ ଟିକେ ବସେଇ ଦେ, ସେ ଖାଇଦଉ।
ରହିଥା, ମୁଁ ତାକୁ ଖୋଇ ଦେଇକି ଯିବି।
ଘରେ ଏଇଟା ଥୁଆ ହେଇଛି, ମୁଁ କହିଲି କଣ ଚାହା ଥିଲା କାହିଁ ନାହିଁ।
ହଉ।
ସେ କଣ ସେଇ ଦେଖିଟା କରିବୁନି, ସେଇଟା ଗୋଟେ ଉଷୁମ କରି ସେଇଥିରେ।
ଆଉ ଏବେ ଯିବା, ବାକି କାମ ଯାହା ଅଛି ସବୁ କିଛି ସାଙ୍ଗମାନେ ସାରିଦେବା। ସାରିଲା ପରେ ମୁଁ ଘରକୁ ଆସିବି। ଆଉ ଆସିଲା ପରେ ଆଗକୁ ଆଜିର ଭିଡ଼ିଓଟି କେମିତି ହେଉଛି, ଆପଣମାନେ ଏ ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ନିଶ୍ଚୟ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ହଁ।
ଫଟୋ କରି ଗୋଟେ ପୁଅକୁ ଖାଇବ।
ଦେ। ନେ, ଏଇଟା ଧରି ଥୋଇଦେ। ଆଉ ଆଜି ସାଙ୍ଗମାନେ, ଆଜି କିଛି ବି ଆଉ ଭିଡ଼ିଓ ହେଇନି।
ସାଙ୍ଗମାନେ, ନାଗ ସାବଳ ଶୋଇଥିଲା, ଉଠେଇକି ଆଣିଛି, ଚୋଟ ମାରିଦବ।
ସାଙ୍ଗମାନେ, ଆଜିର ଭିଡ଼ିଓ କିଛି ବି ହେଇନି। ସରସ୍ୱତୀ ଉପଲକ୍ଷେ ଆମେ ଯାହା ବି କିଛି ମନରେ ଭାବିଥିଲୁ କିଛି ଆଗକୁ ଭଲ ଭିଡ଼ିଓ କରିଥାନ୍ତୁ, କିନ୍ତୁ ମୋ ସାନ ଭାଇ ଆଉ ବାହାରି ପଇଲା ଆଜି ଯିବା ପାଇଁ କି ପୁରୀ। ଆଉ କହିଲା, ଭାଇ ଟିକେ ଫୋନ ଦିଅ ନା। ବାପା କଣ କହିଲା?
ହଁ।
କଣ କହିଲା?
କଣ ଦିଅ, ମୁଁ ପୁରୀ ଯିବି।
କାହିଁକି ଗଲା?
କାହିଁକି ଗଲା? ଟିପଟପ ହବ।
ମାନେ ଏଇ ଯୋଉ ଇନଷ୍ଟାଗ୍ରାମ ଭିଡ଼ିଓ ନୁହଁ, ସେ ସେଇ ଭିଡ଼ିଓ କରିବ ବୋଲିକି ଫୋନଟାକୁ କହିଲା ଭାଇ ଦିଅ। ଆଉ ଯଦି ବି ଭାଇ ନ ଦଉଛି ତାହେଲେ ଭାଇ ମନ ଦୁଃଖ ହବ, ତ ତାକୁ ଦବାକୁ ପଡ଼ିଲା। କିନ୍ତୁ ମନଟା ତ ବିଶ୍ୱାସ କରନ୍ତୁ ଭାଇ, ଫୋନଟି ମୁଁ ଗୋଟେ ସେକେଣ୍ଡ ମୋ ପାଖରୁ କାହାକୁ ଦେବାକୁ ପସନ୍ଦ କରେନି, କିନ୍ତୁ ଭାଇ ମାଗୁଛି ଆଉ ମନା କରିହେଉନି। କେବଳ ଭାଇକି ନୁହେଁ, ଏଇ ଗୋଟିଏ ଫୋନ ଆମର, ଆମ ଜୀବନ, ଏଇଥିରେ ଆମ ଜୀବନ ଅଛି ଆଉ ସ୍ୱପ୍ନ ବହୁତ ଅଛି। ଆଉ କିଛି କହିବା, ସରସ୍ୱତୀ ପୂଜାରେ ଆପଣମାନେ ସମସ୍ତେ କେମିତି କ'ଣ ପାଳନ କଲେ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ ନା କ'ଣ ବାପା?
ହଁ।
ହଁ।
କ'ଣ?
କମେଣ୍ଟ କରିବେ, ଲାଇକ୍ କରିବେ ଆଉ ଜଣେଇବେ ଆଉ।
ସରସ୍ୱତୀ ପୂଜା ଆପଣ କେମିତି ପାଳନ କଲେ? ଆମେ ତ ଆଜି ଯାହା ପାଳନ କଲୁ ଆପଣମାନଙ୍କ ସହିତ ସେୟାର କରିପାରିଲୁନୁ, କାହିଁକିନା ଫୋନ ଆମ ପାଖରେ ନଥିଲା ଆଉ ଭଙ୍ଗା ଫୋନଟାରେ ସିମ୍ ପକେଇକି ସେ ଫୋନଟା ଆଇଲୁ।
ଏଇ ଫୋନଟା ଆଗରେ କରୁଥିଲୁ ଭିଡ଼ିଓ।
ଏଇ ଫୋନରେ ସାଙ୍ଗମାନେ ଆଗରୁ ଭିଡ଼ିଓ କରୁଥିଲୁ, କିନ୍ତୁ ଏବେ ଫୋନର ଅସୁବିଧା ହେଇଗଲା ଟିକେ, ମାନେ ଚାଲୁନି, ହ୍ୟାଙ୍ଗ ହେଉଛି 4G ର୍ୟାମ୍ର।
ଏବେ ସାଙ୍ଗେ ସାଙ୍ଗେ ଆସିଲା, ସାଙ୍ଗେ ସମୟ ଦେଖିଦେବ ଟାଇମ୍ କେତେ ହେଇଛି।
ଏବେ ଟାଇମ୍ ଆସିଗଲାଣି 5:53। ଆଉ ସାଙ୍ଗେ ସାଙ୍ଗେ ବି ଭିଡ଼ିଓ ଆମେ ଛାଡ଼ିବୁ 8ଟାରେ। ଆଉ ଏଇ ଫୋନଟା ହିଁ ଆମେ ଆଗରୁ କରୁଥିଲୁ, କିନ୍ତୁ ଆଉ କରି ହେଉନି। ଫୋନ୍ ପ୍ରବଳ ହ୍ୟାଙ୍ଗ ହେଉଛି, ଏଇ ଫୋନରେ ସିମ୍ ପକେଇଥିଲୁ। ଆଉ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମକୁ ଯେମିତି ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ଆଉ ଆମ
ଆଉ ପିଟିବୁ।
ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଗୋଟେ କମେଣ୍ଟ କରନ୍ତୁ।
ପିଟିବୁ।
କମେଣ୍ଟ ତ କେହି କରୁନାହାନ୍ତି, କିନ୍ତୁ ଆମେ କହିବାକୁ ବାଧ୍ୟ ହେଉଛୁ। ଆପଣମାନେ ଆଜି ନହେଲେ କାଲି ନିଶ୍ଚୟ ଭଲ ପାଇବା ଦେବେ, ଆଉ ଆମର ବିଶ୍ୱାସ ଅଛି।
ଆଉ ସାଙ୍ଗମାନେ, ଆଜି ବହୁତ ସାଙ୍ଗରେ କାମ କରୁଥିଲୁ 4ଟା ବେଳେ, କିନ୍ତୁ କାର୍ତ୍ତିକ ଫୋନ ନେଇଯାଇଥିଲା, ସେଥିପାଇଁ କରିପାରିଲୁ ନା। ବାବା, କଣ କରୁଥିଲୁ କହିଲୁ?
ବାପା, ଆମେ କଣ କରୁଥିଲେ ଆଜି ଦିନ ସାରା କାମ?
ନାଇଁ, କାମ ହଉଥିଲା, ଏ ବାଡ଼ି ଫାଡ଼ି ସଫା ହଉଛି, ଆଉ କଣ କରିବୁ ଆଉ ତାପରେ ତ
ଆଉ ତ ଆମ ପାଖରେ ଫୋନ ନାହିଁ, ଦେଖିବୁ ଯୋଉ ପଟରେ ହେଲେ ଯାହା କିଛି ହେଲେ କାମ କରିଦବୁ।
ଆମ ତ ଆମ ପାଖରେ କିଛି ନାହିଁ, ଫୋନ ନାହିଁ, ପିଲା ସବୁ ନେଇ ପଳେଇ ଯାଉଛନ୍ତି, ଆଉ କଣ କରିବୁ?
ଆଉ
ହଁ, ନିଅ।
ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓ, ନୂଆ ବ୍ଲଗ। କହିଦେ, ଲାଇକ୍ କରିଦେବେ, ଲାଇକ୍ କରିଦେବେ।
ଲାଇକ୍ କରନ୍ତୁ,
ଲାଇକ୍ କରିଦିଅନ୍ତୁ।
ଲାଇକ୍।
ସାଙ୍ଗମାନେ, ଗୋଟେ କଥା ଭୁଲିଗଲେ କହିବାକୁ କି ଆମେ ଏଡିଟିଂ କଲାବେଳୁ ଫୁଲ୍ ଲାଇଟ୍ଟା ଦେଇକି କରୁଛୁ ନା, ବଢ଼ିଆ ଚିକ୍ ଚିକ୍ ଦେଖାଯାଉଛି କ୍ୟାମେରାରେ ଭିଡ଼ିଓଟା। ସେଥିପାଇଁ ଆପଣମାନେ ଯଦି ଦେଖୁଛନ୍ତି ଆମ ଭିଡ଼ିଓ, ତାହେଲେ ଭଲସେ ଲାଇଟ୍ ପୁରା ପୁରା ଲାଇଟ୍ଟା ଦେଇଦେଇକି ଦେଖନ୍ତୁ। ଯେଉଁ କ'ଣ କହୁଛନ୍ତି, ସ୍କ୍ରିନ୍ ଲାଇଟ୍ଟା ବହୁତ ପୁରା ଦେଇକି ଦେଖନ୍ତୁ, ଆଉ ଭଲ ଲାଗିବ ନା ବାବା?
ହଁ।
କେମିତି ଦେଖାଯାଉଛି?
ଏ ଭଲ ଲାଗୁଛି ଆଉ।
ହଁ, ଆଉ ଲାଇକ୍ କରିଦେବେ।
ଲାଇକ୍ କରିଦେବେ।
ହଁ।